Class 9 important subjective mathematics for SA1 exam. ଯେଉଁ ପିଲାମାନେ ମ୍ୟାଥମେଟିକ୍ସର କେଉଁ କ୍ୱେଶ୍ଚନ୍ସ ଗୁଡ଼ିକ କରିବ, ସବଜେକ୍ଟିଭ୍ କ୍ୱେଶ୍ଚନ୍ସ ଗୁଡ଼ିକ କିଛି ଜାଣିପାରୁନାହଁ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇପାରେ। ତେଣୁ ଭିଡ଼ିଓରେ କୁହାଯାଇଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଠିକ୍ ଭାବରେ ପ୍ରାକ୍ଟିସ୍ କରିଦେଇଥିବ। ଏଥିରୁ ଆସିବାର ସମ୍ଭାବନା ବେଶୀ ରହୁଛି। SA1 subjective mathematics ପାଇଁ ତିନୋଟି ଲଙ୍ଗ କ୍ୱେଶ୍ଚନ୍ ଆସିବ, 15 ମାର୍କର ଆସିବ ଏବଂ ତା'ର ଅଲ୍ଟରନେଟିଭ୍ ଥିବ। 1A ପାଇଁ 6 ଏବଂ 8 ନମ୍ବର ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ତୁମେ 6, 8 ନମ୍ବର ଦେଖିଦେଇଥିବ। କ'ଣ ପାଇଁ ମିକ୍ସ ହେଇକି ବି କ୍ୱେଶ୍ଚନ୍ସ ଆସିଥାଏ ବେଳେବେଳେ। 1Bର 4 number, 5 number, 6 number most important ଏବଂ 1Cର 4ରୁ 12 ନମ୍ବର ଯାଏଁ ପ୍ରାକ୍ଟିସ୍ କରିଦେଇଥିବ। ସେଇ ମଧ୍ୟରୁ 4ରୁ 12 ନମ୍ବର ମଧ୍ୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ହେଉଛି 1Cର 5 ନମ୍ବର, 9 ନମ୍ବର, 11 ନମ୍ବର ଏବଂ 12 ନମ୍ବର। 1Cର ସେଇ କ୍ୱେଶ୍ଚନ୍ସ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଏତିକି କରିପାରିଲ, ଅନ୍ୟ କ୍ୱେଶ୍ଚନ୍ସ ଗୁଡ଼ିକ ମଧ୍ୟ କରିପାରିବ। ସେକେଣ୍ଡ ବିଷୟ ହେଉଛି ବାସ୍ତବ ସଂଖ୍ୟା। 2A ଏକ୍ସରସାଇଜ୍ର 7 ନମ୍ବର, 13 ନମ୍ବର, 16 ନମ୍ବର ଏବଂ 18 ନମ୍ବରର ବିଟ୍ 3 ଏବଂ 19 ନମ୍ବରର ବିଟ୍ 6ରୁ 10। ନେକ୍ସଟ 2B ଚାପ୍ଟରଟି ସମସ୍ତେ ଭଲ ଭାବେ ପ୍ରାକ୍ଟିସ୍ କରିଦେଇଥିବ। କ'ଣ ପାଇଁ ଏଥିରୁ କ୍ୱେଶ୍ଚନ୍ସ ଆସିବା ମ୍ୟାକ୍ସିମମ୍ ଚାନ୍ସ ରହୁଛି। ତୁମମାନଙ୍କର 1 ଏବଂ 2 ବିଷୟରୁ ଗୋଟେ କି ଦୁଇଟି ହିଁ କ୍ୱେଶ୍ଚନ୍ ଆସିପାରେ। ବେଶୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଚାପ୍ଟର 3 ଏବଂ ଚାପ୍ଟର 4। ତାହେଲେ 2Bରୁ ଆସୁଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ 13 ନମ୍ବରର ବିଟ୍ 8 ଏବଂ ବିଟ୍ 9, 15 ନମ୍ବର ଏବଂ 18 ନମ୍ବର, 19 ନମ୍ବର, 20 ନମ୍ବରର ବିଟ୍ 3 ଏବଂ 21 ନମ୍ବରର 3 ବିଟ୍, 4 ବିଟ୍ ଏବଂ ବିଟ୍ 5, 22 ନମ୍ବର, 23 ନମ୍ବର, 24 ନମ୍ବର, 27, 29 ନମ୍ବର, ଏତିକି ସବୁ 2B ପାଇଁ ପ୍ରାକ୍ଟିସ୍ କରିଦେଇଥିବ। 3 ନମ୍ବର ଏବଂ 4 ନମ୍ବର ବିଷୟ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି, ତେଣୁ ଏଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆସିପାରେ। 3A ପାଇଁ ତୁମେ 4 ନମ୍ବରର 5 ବିଟ୍, 5 ନମ୍ବରର 3 ବିଟ୍ ଏବଂ 8 ବିଟ୍, 6 ନମ୍ବରର ବିଟ୍ IV ଏବଂ ବିଟ୍ 6, 7 ନମ୍ବରର ବିଟ୍ 1, ବିଟ୍ 2 ଏବଂ 7 ବିଟ୍, 10 ନମ୍ବରର ବିଟ୍ 3। 3A ପାଇଁ ଏତିକି ପ୍ରାକ୍ଟିସ୍ କରିବ। 3B ପାଇଁ 8ରୁ 14 ନମ୍ବର କ୍ୱେଶ୍ଚନ୍ସ ଗୁଡ଼ିକ ପ୍ରାକ୍ଟିସ୍ କରିଦେବ। ଇଜି ଅଛି, ତାହାକୁ ପ୍ରାକ୍ଟିସ୍ କଲା ମାନେ ହେଇଯିବ। 3B ପାଇଁ 8ରୁ 14 ନମ୍ବର ଯାଏଁ। 3Cରୁ 3 ନମ୍ବରର 9 ନମ୍ବର ବିଟ୍, 11 ନମ୍ବର ବିଟ୍ ଏବଂ ବିଟ୍ 20 ବିଟ୍। 4 number bit 3, bit 7, bit 9, bit XIV ଏବଂ ବିଟ୍ 15। 5 ନମ୍ବର ପାଇଁ 5 ନମ୍ବରର bit 5, bit 8, bit 9, bit 10, 11 bit ଏବଂ 12 ବିଟ୍ 5 ନମ୍ବରର। ନେକ୍ସଟ 6 ନମ୍ବର, 7 ନମ୍ବର, 8 ନମ୍ବର 3C ପାଇଁ ଏତିକି। 3Dରୁ ସେକେଣ୍ଡ ନମ୍ବରର 11, 12, 13 ଏବଂ 14 ବିଟ୍। 4 ନମ୍ବରର 11 ନମ୍ବର ବିଟ୍ରୁ 18 ନମ୍ବର ବିଟ୍ ଯାଏଁ ପ୍ରାକ୍ଟିସ୍ କରିବ। 3Eରୁ ସେକେଣ୍ଡ ନମ୍ବରର 10 ନମ୍ବର ବିଟ୍, 3 ନମ୍ବରର IV bit, V bit, VI, IX, X, XI ଏବଂ XII bit practice କରିବ ଏବଂ 4 ନମ୍ବର ସମସ୍ତ ବିଟ୍ ଗୁଡ଼ା ପ୍ରାକ୍ଟିସ୍ କରିବ। 4 ନମ୍ବର ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଥିରୁ ଥିବା ଏକ୍ସରସାଇଜରେ ଥିବା ସମସ୍ତ କ୍ୱେଶ୍ଚନ୍ସ ଗୁଡ଼ିକ ପ୍ରାୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। 4Aର 3 ନମ୍ବର, 4 ନମ୍ବର, 5 ନମ୍ବର ଅଳ୍ପ ଅଳ୍ପ କ୍ୱେଶ୍ଚନ୍ସ ଗୁଡ଼ିକ ଅଛି, ପ୍ରତ୍ୟେକ ନମ୍ବରରେ ପାଞ୍ଚଟି ଲେଖାଏଁ, ତାହାକୁ ତୁମେ ପ୍ରାକ୍ଟିସ୍ କରିଦେବ। ଏବଂ 4Bର 3 ନମ୍ବର, 4 ନମ୍ବର, 5 ନମ୍ବର ଅଳ୍ପ ଅଳ୍ପ ସବୁ କ୍ୱେଶ୍ଚନ୍ସ ରହୁଛି, ତାହାକୁ ତୁମେ ସବୁ କ୍ୱେଶ୍ଚନ୍ 3, 4, 5 ନମ୍ବରର ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ। ଏବଂ 4Cର 4ରୁ 16 ନମ୍ବର ଯାଏଁ ପ୍ରତ୍ୟେକ କ୍ୱେଶ୍ଚନ୍ସ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଛି। ସବୁ କ୍ୱେଶ୍ଚନ୍ସ ଗୁଡ଼ିକ ଅଲଗା ଅଲଗା ଭେରାଇଟି କ୍ୱେଶ୍ଚନ୍ସ ଅଛି, ତେଣୁ ପ୍ରତ୍ୟେକ କ୍ୱେଶ୍ଚନ୍ସ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଉଛି। ତ ସେଥିମଧ୍ୟରୁ ଯଦି ବି ଏତେ ଗୁଡ଼ିଏ କ୍ୱେଶ୍ଚନ୍ କରିପାରିବନି, ତାହେଲେ ତୁମେ 7 ନମ୍ବର, 9 ନମ୍ବର, 12 ନମ୍ବର, 14।
15 ଏବଂ 16 ନମ୍ବର ପ୍ରାକ୍ଟିସ୍ କରିଦେବ। ତା ସହିତ ଏକ୍ଜାମ୍ପଲ୍ସ ଗୁଡ଼ିକ ନିହାତି ପ୍ରାକ୍ଟିସ୍ କରିବ ଏବଂ 4D ପାଇଁ 4 ନମ୍ବର। ଏତିକି ସବୁ କ୍ୱେଶ୍ଚନ୍ସ ଗୁଡ଼ିକ ସବଜେକ୍ଟିଭ୍ ପାଇଁ ପ୍ରିପାରେସନ୍ ପ୍ରାକ୍ଟିସ୍ କରିଦେବ।